ସେଥିପାଇଁ କଣ ମତେ ଏଇ କଣ ଠେସା କରାଯାଇକି କଣରେ ଗୋଟେ ଚେୟାର ଦିଆଯାଇଛି ନା କଣ? ମୁଁ ଦୁଃଖର ସହିତ ଏକଥା ଜିଲ୍ଲାପାଳ ମହୋଦୟଙ୍କୁ କହିବି ଏ କଣରେ ଦୟାକରି ମତେ ଡାକିବେନି। ଆମକୁ ଯଦି ଆମର ଆବଶ୍ୟକତା ନାହିଁ, ଆମକୁ ଇନଭାଇଟ କରାଯିବନି। ଆମକୁ ଏମିତି କଣରେ ବସେଇବେନି ଦୟା କରିକି। ମତେ ବହୁତ ଖରାପ ଲାଗିଛି ଯେ ମୁଁ ଆସିଲା ବେଳକୁ ସେ କଣରେ ଚେୟାରଟା ପଡ଼ିଛି। ଆପଣଙ୍କର ଯଦି ଏ ବିଧାୟିକାକୁ ଆବଶ୍ୟକତା ନାହିଁ, ମିଟିଂକୁ ଇନଭାଇଟ କରିବେନି। ଇଏ ଗଲା କଥା। ଦ୍ୱିତୀୟ
ସମସ୍ତଙ୍କୁ ବଡ଼ଜୋର କାନି ହାନା ଗୋଟେ ନମସ୍କାର କରିକି ରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରୁଛି। କଥାଟା ହେଇଛି କିସ, ଆମର ବାଲେଶ୍ୱରରେ ଗୋଟେ ମିଟିଂ ହଉଥିଲା। ବାଲେଶ୍ୱର ଜିଲ୍ଲାପାଳ ଆସିଛନ୍ତି, ବାଲେଶ୍ୱରର ଯେତିକି ଏମଏଲଏ ତାଙ୍କୁ ବି ଡକା ହେଇଛି, ଆମର ଯିଏ ଏମପି ଅଛନ୍ତି ତାଙ୍କୁ ବି ଡକା ହେଇଛି। ଡକା ହେଇକରି କିସ ହେଇଛି, ଗୋଟେ କଣ ତାଙ୍କର ମିଟିଂ କରିବେ କି କଣ, କୋଉଠି କିଏ କୋଉଠି କେତେ କଣ ଖାଇଛି କି ଆହୁରି କଣ ଖାଇବାର ପ୍ଲାନ ଅଛି, ଏମିତି ଗୋଟେ କଣ ମିଟିଂ ହଉଛୁ। ସେଇ ମିଟିଂ ଭିତରେ ବସ୍ତାର ବିଧାୟିକା ଯିଏ ଅଛନ୍ତି, ସିଏ ହେନା କହୁଛନ୍ତି, ଆମକୁ କାହିଁକି ହେନେ ଗୋଟେ କୋଣର ହେନେ ଜାଗା ଦେଲ, ଗୋଟେ ସାଇଡର କାହିଁକି ହେନା ରଖିଲ ଆମକେ? ଆମେ ହେନା କେତେ ବଡ ଏମଏଲଏ, ହେନେ ବସ୍ତାର ଏମଏଲଏ, ବଡ କଥା। ରିସେଣ୍ଟ ଆମେ ବିଜେପିର ଯୋଉ ରାଜ୍ୟସଭା ପ୍ରାର୍ଥୀ ଅଛନ୍ତି ତାକୁ ଭୋଟ ଦେଇକି ଆସିଛନ୍ତି, ଗୋଟେ କ୍ରସ୍ ଭୋଟିଂ କରିକି ଆସିଛନ୍ତି। ଯାହା ବି ହେଲା ବିଜେପି ପାୱାରର ଅଛି ମାନେ ଆମେ ବି ବର୍ଷା ଯୁଆଡେ ଛତା ସିଆଡେ, ସେମିତି ସେଇ ଢାଞ୍ଚାର ହେନା ଆଗକୁ ଆମେ ଯାଇଛୁ, ସେଇଠି ଯାଇଛୁ। ଆମକୁ କାହିଁକି କଣର ହେନା ଦେଲ, ଗୋଟେ ସାଇଡ କାହିଁକି କରିଦେଲ, କଣ ଠେସା କାହିଁକି କରିଦେଲ, ଏମିତି ହେନା ସେ କହୁଛନ୍ତି। ନାଇଁ, ଏମିତି ଯଦି ସେ କହୁଛନ୍ତି, ସେ କଲେକ୍ଟର ଯିଏ ଅଛନ୍ତି ତାଙ୍କର ବି ଦେଖିବାର ଥିଲା, କାହିଁକି ହେନା ମ୍ୟାଡାମ ଲୋକ ତାଙ୍କୁ ମୁଜିର ରଖିଥାନ୍ତ, ତାଙ୍କୁ କାହିଁକି ସାଇଡରେ ରଖିଲ? ସିଏ କହୁଛନ୍ତି, ମ୍ୟାଡାମ ଯିଏ ଅଛନ୍ତି ଆମର ଇଏ ବସ୍ତାର ବିଧାୟିକା, ସିଏ କହୁଛନ୍ତି ଆମକୁ ଯଦି ଡାକିଲ ଗୋଟେ ଭଲ ଜାଗା ହେନା ଦବ, ଯଦି ଭଲ ଜାଗା ନଦବ କଣର ହେନା ଆମେ ବସିବୁ ନାହିଁ। ସିଧା କଥା କହୁଛ, କଣର ଆମେ ବସିବୁ ନାହିଁ, ନ ଡାକିବ ଆମକୁ। ଆମର ଯଦି ଆମର କାମ ନାହିଁ ଆମକୁ ନ ଡାକିବ। ଆମେ ଆମର ସିଆଡ଼େ ସିଆଡ଼େ ସେଟିଂ କରିକି ଆମେ ଅଛୁ। ସେଠି ଆମର ସେଠି ଆଉ ଯଦି କେତେବେଳେ ରାଜ୍ୟସଭା ହବ, ପୁଣି ଯଦି କ୍ରସ୍ ଭୋଟିଂ କରେ, ପୁଣି କିଛି ଆମର ସେଠି ଅଛି ପାଇମୁ। ଆମକୁ ଡାକିଲ କାହିଁକି, ଏଠି କଣ ଜାଗାରେ ବସିଛ କାହିଁକି? ଆମକୁ ଗୋଟେ ଅପମାନ ଲାଗୁଛି ନା ନାଇଁ? ଆମକୁ କଣରେ ବସେଇବ ନାଇଁ, ଗୋଟେ ସାଇଡକୁ ବସେଇ ନ ଡାକିବ। ସେଇ କଥା ସେ କହିଛନ୍ତି। କଲେକ୍ଟର ମହୋଦୟ ବୁଝିପାରୁନାହାନ୍ତି। ତାକୁ ବୁଝିବା ନ ବୁଝିବା ସେ ତ ପଛ କଥା। ଆମର ଏଇ ଯେ ସିମୁଳିଆର ଯୋଉ ବିଧାୟକ ଅଛନ୍ତି ପଦୁବାବୁ, ସିଏ ଆଉ ବାଲେଶ୍ୱର ଯିଏ ସାଂସଦ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ନନା, ହିଜୁକାନା ଓକାରେ ବାᱝ ବାଡ଼ା, ସେମାନେ କିସ କହୁଛନ୍ତି, ସେ ହସୁଛନ୍ତି, ମୋର ହାତ ଦେଇକି ଏମିତି ହସୁଛି। ଏମିତି କଣ ହସିବାର କଥା? ସିଏ ମ୍ୟାଡାମ ଟିକେ ତାଙ୍କର କଣ ଦୁଃଖ କହୁଛନ୍ତି। ସେ କହୁଛନ୍ତି ଆମକୁ କାହିଁକି ହେଡେ ହେନା ବସେଇଲ, କଣରେ କାହିଁକି ବସେଇଲ, ଆମକୁ ଗୋଟେ ଖରାପ ଲାଗୁଛି। ଆଉ କିଛି ବୁଝିବାର ନାହିଁ, ଖାଲି ହସି ଦଉଛ। ସିଏ ପରା ରିସେଣ୍ଟ ଏବେ ତମ ବିଜେପି ଦିଲ୍ଲୀପ ରାୟଙ୍କୁ ସେ ଭୋଟ ଦେଇକି ଆସିଛନ୍ତି। ତମକୁ ତଥାପି ତାଙ୍କର ଗୋଟେ ସମ୍ମାନ ତମେ ଦଉନ। ବିଜେଡି ବାଲା ନନେ ସମ୍ମାନ ନଦେଲେ ନାହିଁ, କାରଣ ତାଙ୍କର ସ୍ୱାମୀ ଯିଏ ପଳେଇ ଗଲେ ବିଜେପି କି, ପୁଣି ଇଏ କ୍ରସ୍ ଭୋଟିଂ କରିକି ଆସିଲେ, ନହେଲେ ବିଜେଡି ବାଲା ଦେବେନି, ସମ୍ମାନ ଦେବେନି, ମନା କରିଦେଇଛନ୍ତି, ନର ବାଡି ନା କରିଦେଇଛନ୍ତି। ତା ମାନେ ତମେ କଣ ଦବନି? ତମେ ଏତେ ନିର୍ଦ୍ଦୟ କାହିଁକି ହେଲ? ଯଦି ସେ କଲେକ୍ଟର ଅଛନ୍ତି, ତାଙ୍କୁ ସାଇଡର ତମେ ଏମପି ଥିଲ, ଏମଏଲଏ ଥିଲ, ତାଙ୍କୁ କାହିଁକି ମୁଜିକି ଆଣିଲନି? ମୁଜିକି ନ ଆଣିଲେ ସେ ସାଇଡରେ ବସିକି ତାଙ୍କୁ ଡର ଲାଗୁଛି।
ବଡ଼ଜୋର କାନି ଡରି ଯାଉଛନ୍ତି, ସେଇଥିପାଇଁ ସେ କହୁଛନ୍ତି ମତେ ସାଇଡରେ କାହିଁକି ଦେଲ, ମଝିରେ କାହିଁକି ନଦେଲ? କଥାଟା ଟିକେ ମୁଣ୍ଡକୁ ନେଇକି ବୁଝିବ ନା ଆଉ, ସେମିତି କହିଦେଲେ କେମିତି ହବ?